ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସାଙ୍ଗମାନେ କ'ଣ କରୁଛନ୍ତି ସମସ୍ତେ? ଆଉ ମୁଁ ଆଜି ସଣ୍ଡେରେ ଗୋଟେ ବହୁତ ଭଲ ଆଇଟମ୍ ବନେଇବା ପାଇଁ ଯାଉଛି। ଆମର ଘରେ ଘରେ ମାନେ ସମସ୍ତେ ବନାନ୍ତି ଆଉ ସମସ୍ତେ ଖାଇବାକୁ ଭାରି ଭଲ ପାଆନ୍ତି, ଆଉ ଗାଁ ଷ୍ଟାଇଲରେ, ପୁରା ଦେଶୀ ଷ୍ଟାଇଲରେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି ମୁଁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ଫାଷ୍ଟ ଲାଷ୍ଟ ଭିଡ଼ିଓଟି ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆମର ଚୁଲି ପାଖକୁ ଯିବା, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ମୋ ଚୁଲିକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୁଁ ଚୁଲି ଲଗେଇକି, କଡ଼େଇ ଗରମ କରିକି ଆଉ ସବୁକିଛି ରୋହି ମାଛକୁ ଭାଜି ଦେଉଛି, ଦେଖିପାରୁଥିବେ। ତ ମୁଁ ଆଜି ରୋହି ମାଛରେ ଗୋଟେ ବହୁତ ଭଲ ଦେଶୀ ଷ୍ଟାଇଲରେ ବନେଇବି, ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ତ ଏଠି ପ୍ରଥମେ ସବୁ ମାଛକୁ ମୁଁ ଭଲ ଭାବରେ ଭାଜି ଦେଉଛି, ଦେଖନ୍ତୁ। ତ ଭଲ ଭାବରେ ମୁଁ ଏଠି ଭଲସେ ପୁରା ମାଛକୁ ଭାଜିବି, ତାପରେ ତରକାରୀ ବନେଇବି। ଆଉ ମାଛ ତରକାରୀ କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ ସାଙ୍ଗମାନେ? ମୋତେ ତ ବହୁତ ଭଲ ଲାଗେ। ତାପରେ ମାଛ ଭାଜି ସାରିଲା ପରେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି ଆଳୁକୁ ଭାଜି ନେଉଛି। ଆଳୁଟା ଆମର ପୁରା ଲାଲ ଲାଲ ହେଇଗଲା ପରେ ତାକୁ ଆମେ ବାହାର କରିଦେବା। ତ ଏବେ ବାହାର କରିଦେଲି। ତାପରେ ଆଉ ଟିକେ ତେଲ ସେଇ କଡ଼େଇରେ ଦେଇଦେଲି। ତାପରେ ଏଠି ମୁଁ ଅଳ୍ପ ଚିନି ଦେଇଦେଲି କଲର୍ ହେବା ପାଇଁ। ତାପରେ ଚିନି ଫୁଟିଲା ପରେ ତେଜପତ୍ର, ଡାଲଚିନି ଗୋଟେ ଦେଇଦେଲି। ତ ଏଠି କଟା ହେଇକି ରଖିଥିବା ପିଆଜ ପକାଇଦେଲି। ଦେଖିପାରୁଥିବେ ସାଙ୍ଗମାନେ, ପିଆଜ କେତେ ଗୁଣ୍ଡ ହେଇକି ପୁରା କଟିଛି, କାହିଁକିନା ଏଇ ପିଆଜଟି ମୋ ସ୍ୱାମୀ କାଟିଛନ୍ତି। ତ ପିଆଜ ଟିକେ ମେଲ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେଲି। ତ ଲୁଣ ଦେଇଦେଲା ପରେ, ଟିକେ ପିଆଜ ମେଲ୍ଟ ହେଲା ପରେ ମୁଁ ଏଠି କାଟିକି ଗୋଟେ ବଡ଼ ଟମାଟୋ ରଖିଥିଲି ଗୁଣ୍ଡ କରିକି, ତାକୁ ପକାଇ ଦେଉଛି। ଆଉ ଏପଟ ସେପଟ କରିକିରି ତାକୁ ଭଲ ଭାବେ କଷିବା ପାଇଁ ଛାଡ଼ିଦେବା। ତ ଏବେ ଆମର ଭଲ ଭାବରେ ପୁରା ପିଆଜ ଟମାଟୋ କଷି ଯାଇଛି। ଏଥିରେ ବଟା ମସଲା ଦେଇଦେବା। ବଟା ମସଲାକୁ ଭଲ ଭାବରେ ତା ସାଙ୍ଗରେ ମିଶାଇକି କଷିବା ପାଇଁ ଛାଡ଼ିଦେବା। ତ ଅଳ୍ପ ଏଠି ମୁଁ ଟିକେ ପାଣି ଦେଉଛି, ତାପରେ ତାକୁ କଷିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ମସଲା ଆମର ପୁରା କଷି ଆସିଲାଣି। ଏଥର ଆମେ ଗୁଣ୍ଡ ମସଲା ଦେବା। ତ ଗୁଣ୍ଡ ମସଲାରେ ମୁଁ ହଳଦୀ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ ନେଇଛି। ତ ୟାକୁ ପକାଇଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ମିଶାଇ ମିଶାଇ ତାକୁ କଷିବା, କାହିଁକିନା ଆମର ମସଲା ଯେତେ ଭଲ କଷିବ, ସେତେ ବହୁତ ବଢ଼ିଆ ଟେଷ୍ଟ ହେବ। କାହିଁକିନା ସାଙ୍ଗମାନେ, ଚୁଲି ରୋଷେଇ ସବୁଠୁ ବେଷ୍ଟ ରୋଷେଇ। ଆଜିକାଲି ଯୁଗରେ, ଆଧୁନିକ ଯୁଗରେ ସମସ୍ତେ ଗ୍ୟାସ୍, ଇଣ୍ଡକ୍ସନରେ ରୋଷେଇ କରୁଛନ୍ତି, କିନ୍ତୁ ଆମର ସେତେବେଳେ ଗାଁ ଗହଳିରେ ଚୁଲିରେ ହିଁ ରୋଷେଇ କରନ୍ତି ଆଉ ବହୁତ ହି ସ୍ୱାଦ ଲାଗେ ଖାଇବା ପାଇଁ। ତ ଏଥିରେ ମୁଁ ଭଜା ଆଳୁ ପକାଇକି ଆଉ ସ୍ୱାଦ ଅନୁସାରେ ଲୁଣ ବର୍ତ୍ତମାନ ଦେଇକି ଭଲ ଭାବେ ତାକୁ କଷୁଛି। ଆଉ ଆଳୁ ଆମର ସିଝିବା ପର୍ଯ୍ୟନ୍ତ ଭଲ ଭାବେ କଷିବା। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ଆଳୁ ଆଉ ମସଲା ଭଲ ଭାବରେ ପୁରା କଷି ହେଲାଣି। ଆପଣମାନେ ନିଜେ ଦେଖନ୍ତୁ, ବହୁତ ବି ବାସ୍ନା ବଢ଼ିଆ ହେଲାଣି ଆଉ କଷି ବି ହେଇଗଲାଣି ଭଲ ଭାବରେ। ତ ଦେଖିପାରୁଥିବେ, ମସଲା ବି ପୁରା ମେଲ୍ଟ ହେଇଗଲାଣି। ଏଥିରେ ଆମେ ବର୍ତ୍ତମାନ ଗୋଟେ ବୋଝରେ ବୋଝେ ପାଣି ଦେବା, ମାନେ ଗୋଟେ କୁଣ୍ଡରେ କୁଣ୍ଡେ ପାଣି ଦେବା ଝୋଳ ପାଇଁ। ତ ଏଠି ମୁଁ ପାଣି କୁଣ୍ଡଟେ ଦେଇଦେଇଛି। ଆକୁ ଘୋଡ଼େଇ ଦେବା କିଛି ସମୟ ପାଇଁ, ତ ସେ ସିଝିବା ପାଇଁ ଆଳୁଟା। ତ ସାଙ୍ଗମାନେ, କିଛି ସମୟ ପରେ ମୁଁ ଏଠି ବାହାର କରିଦେଇଛି ଆଉ ଆଳୁ ବି ଆମର ସିଝି ଯାଇଛି। ମାଛ ତକ ମୁଁ ପକାଇଦେଲି, ଦେଖନ୍ତୁ। ଆଉ ଏବେ କିଛି ସମୟ ଘୋଡ଼େଇ ଦେବା, ତାପରେ ଆମେ ଦେଖିବା ତରକାରୀର ଅବସ୍ଥା। ତ ଏବେ ସାଙ୍ଗମାନେ, 2-4 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲିବା, ଦେଖିବା କେମିତି କ'ଣ ହେଲାଣି। ତ ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ସେଥିରେ ଟିକେ ଗରମ ମସଲା ପକାଇଦେଲି, ଆପଣମାନେ ଡାଲଚିନି ବି ପକାଇ ପାରିବେ। ତ ବହୁତ ବଢ଼ିଆ ହେଇଗଲାଣି, ଟେଷ୍ଟିଫୁଲ୍ ଆମର ରୋହି ମାଛ ଚୁଲିରେ ମାନେ ତରକାରୀ ହେଇଛି ମସଲା ଦେଇକି। ଚାଲନ୍ତୁ ଏବେ ଖାଇବା।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଭାତ ଆଉ ଆମର ମାଛ ଯେଉଁ ବନେଇଲି, ମାଛ ତରକାରୀ ଆଉ ଚିକେନ୍ କଷା, ମାନେ ଦିନରେ ହେଇଥିଲା ଚିକେନ୍ କଷା, ତ ରହିଯାଇଥିଲା ୟାକୁ ଆଉ ଭାତ ତାଙ୍କର ବାପା ପୁଅଙ୍କର ବାଢ଼ି ଦେଇଛି, ମୁଁ ଏପଟେ ବାଢ଼ି ଦେଇଛି। ଏବେ ମୁଁ ଟିକେ ଖାଇବି ଆଉ ଆପଣଙ୍କୁ କହିବି କେମିତି ହେଇଛି ଖାଇବାଟା। ବହୁତ ଟେଷ୍ଟି ହେଇଛି ସାଙ୍ଗମାନେ। ଆପଣମାନେ ଥରେ ମୁଁ ଯେମିତି କରିଛି ସେମିତି କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖିକି ମୋର ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।